ସବୁବେଳେ ଏ ଶବ୍ଦଟା କହୁଥାଏ, କୋ ଏକ ମହା ଲେଖକ ଲେଖିଥିଲେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ବହୁତ ବହୁତ ଧନ୍ୟବାଦ। ସଜ୍ଜନ ମଣ୍ଡଳୀ, ଆଜି ଏଠାରେ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍କୁ ଉଦ୍ଘାଟନ କରି ମୁଁ ବହୁତ ଆନନ୍ଦିତ। ନ୍ୟୁ ଏଜୁକେସନ ଫର ନ୍ୟୁ ଇଣ୍ଡିଆର ଆବଶ୍ୟକତାକୁ ହୃଦୟଙ୍ଗମ କରି ଏହି କ୍ୟାମ୍ପେନ୍ ଲଞ୍ଚ କରିଥିବାରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ମୁଁ ସାଧୁବାଦ ଜଣାଉଛି। ଏହା ପୂର୍ବରୁ ମୁଁ ଗତ ମେ ମାସରେ ହାଟବାଡଲା ରାଇରଙ୍ଗପୁରଠାରେ ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରିଥିଲି। ସେହିପରି ଗତ ଜୁଲାଇ ମାସରେ ଭୁବନେଶ୍ୱରଠାରେ ଲାଇଟ୍ ହାଉସ୍ କମ୍ପ୍ଲେକ୍ସ ଶିଳାନ୍ୟାସ ମଧ୍ୟ କରିଥିଲି। The Year of Positive Change ବିଷୟବସ୍ତୁ ଉପରେ ସେଠାରେ ତଥା ଅନ୍ୟ କେତେକ ସ୍ଥାନରେ ଆଲୋଚନା କରାଯାଇଥିଲା। ବ୍ରହ୍ମାକୁମାରୀ ସଂସ୍ଥା ଏହିପରି ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରିଆସୁଛି। ଏହା ବହୁ ଖୁସିର କଥା। ଏହି ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ, କାରଣ ସମାଜ ଗଠନରେ ଶିକ୍ଷାର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ମଣିଷର ପ୍ରଥମ ଶିକ୍ଷା ପରିବାରରୁ ହିଁ ଆରମ୍ଭ ହୋଇଥାଏ। ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ସବୁବେଳେ କହିଥାନ୍ତି, "Charity begins at home." ଘରୁ ହିଁ ଚାରିଟିଟା ଆରମ୍ଭ ହେଇଥାଏ। ମା ଆମମାନଙ୍କର ପ୍ରଥମ ଶିକ୍ଷିକା। ମା ପିଲାମାନଙ୍କୁ ଭାଷା ଶିକ୍ଷା ଦିଏ ଏବଂ ତାକୁ ପରିବେଶ ସହିତ ପରିଚିତ କରାଇଥାଏ। ମା ମାଧ୍ୟମରେ ପିଲାଟି ତାର ବାପା, ଭାଇ ଭଉଣୀ, ପଡ଼ୋଶୀମାନଙ୍କୁ ଚିହ୍ନେ। ସ୍କୁଲକୁ ଯିବା ପୂର୍ବରୁ ମାର ଭାଷା ମାଧ୍ୟମରେ ସେ ପୃଥିବୀକୁ ଜାଣି ସାରିଥାଏ। ସ୍କୁଲରେ ଯଦି ଅନ୍ୟ ଭାଷାରେ ତାକୁ ଶିକ୍ଷା ଦିଆଯାଏ, ସ୍କୁଲର ପରିବେଶ ତାକୁ ଆପଣାର ଲାଗେ ନାହିଁ। ତେଣୁ ମାତୃଭାଷାରେ ଶିକ୍ଷାଦାନ କରାଯିବା ଦ୍ୱାରା ପିଲାଟିର ସ୍ୱାଭାବିକ ବିକାଶ ହୋଇଥାଏ। ଜାତୀୟ ଶିକ୍ଷାନୀତି 2020ର ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କହିବା ବାହୁଲ୍ୟ ଯେ ମାତୃଭାଷା ପିଲାମାନଙ୍କର ସାବଲୀଳ ବୌଦ୍ଧିକ ବିକାଶରେ ପରମ ସହାୟକ ହୋଇଥାଏ। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ସୁଧୀମଣ୍ଡଳୀ, ସ୍ୱାଧୀନତା ସଂଗ୍ରାମ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ର ନିର୍ମାତା ମାନେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମ ପିଲାମାନେ ଏକାଧିକ ଭାଷା ଶିଖିବାର ଅସୁବିଧା ନାହିଁ, କିନ୍ତୁ କୌଣସି ବିଦେଶୀ ଭାଷା ଆମ ମାତୃଭାଷାର ସ୍ଥାନ ନେବା ଉଚିତ ନୁହେଁ। ମୁଁ ସବୁବେଳେ ଏ ଶବ୍ଦଟା କହୁଥାଏ, କୋ ଏକ ମହା ଲେଖକ ଲେଖିଥିଲେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଏ ମାଟିର ସୁପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ। ଜାତୀୟ ଶିକ୍ଷାନୀତିରେ ଭାରତୀୟ ଆଚାର ବ୍ୟବହାର ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି। ନୂଆ ଭାରତ ଗଠନରେ ଏହି ଶିକ୍ଷାନୀତିର ପ୍ରତ୍ୟକ୍ଷ ଯୋଗଦାନ ରହିବ। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନର ପୃଥିବୀ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ପୃଥିବୀର କୌଣସି କୌଣସି ଅଞ୍ଚଳରେ ଅଶାନ୍ତି ମଧ୍ୟ ଦେଖାଦେଉଛି। ଭାରତ କିନ୍ତୁ ସବୁବେଳେ ବିଶ୍ୱ ଶାନ୍ତିର କଥା କହି ଆସୁଛି। ଆମର ମୁନି ଋଷିମାନେ ମଧ୍ୟ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।